କବିରପାଟଣା ଛକରେ ଖୁଲମଖୁଲା ଚାଲିଥିବା ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ ଦାବିରେ ଆଜି ସରପଞ୍ଚଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଥାନା ଅନ୍ତର୍ଗତ ଅଁଳା ଗ୍ରାମ ପଞ୍ଚାୟତର କବିରପାଟଣା ହନୁମାନ ଛକଠାରେ ଦୀର୍ଘ ଦିନ ଧରି ଖୁଲମଖୁଲା ଚାଲିଥିବା ମଦ ବେପାରକୁ ବିରୋଧ କରି ଆଜି ପଞ୍ଚାୟତର 3 ନମ୍ବର ଏବଂ 10 ନମ୍ବର ୱାର୍ଡରୁ ଶତାଧିକ ଗ୍ରାମବାସୀ ଏକାଠି ହୋଇ କବିରପାଟଣା ହନୁମାନ ଛକଠାରେ ଏକ ବିଶାଳ ରାଲିରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରପଞ୍ଚଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି କବିରପାଟଣା ହନୁମାନ ଛକରେ କାହାକୁ କିଛି ଖାତିର ନକରି ଖୁଲମଖୁଲା ଗରାଖମାନଙ୍କର ମନପସନ୍ଦର ବ୍ରାଣ୍ଡ ସିଧା ବଢ଼େଇ ଦିଅନ୍ତି ଗରାଖଙ୍କ ହାତକୁ। ସକାଳ ହେଲା ମାତ୍ରେ ଲାଗିଯାଏ ଗରାଖମାନଙ୍କ ଭିଡ଼। ଏମିତି ଦିନ ତମାମ ମଦର ଆସର ମେଲାଇ ବିକ୍ରି ଚାଲିଥାଏ ରାତି 2ରୁ 3ଟା ପର୍ଯ୍ୟନ୍ତ। ଆହୁରି ମଧ୍ୟ ମଦ ବେପାର କରୁଥିବା ବେପାରୀମାନେ ସେମାନଙ୍କ ଗରାଖଙ୍କ ପାଇଁ ଗୋଟିଏ ଗୋଟିଏ ଖଟ ଓ ଚେୟାର ପକାଇ ଖୋଲା ବାର କରିଦେଇଛନ୍ତି। ଯେତେବେଳେ ସରକାର କହୁଛନ୍ତି ଗୋଟେ ଶିକ୍ଷାନୁଷ୍ଠାନରୁ 2 କିଲୋମିଟରରୁ କମ୍ ଦୂରତା ମଧ୍ୟରେ କେହି ମାଦକ ଦ୍ରବ୍ୟ ବିକ୍ରି କରିପାରିବେ ନାହିଁ, କିନ୍ତୁ ଏଠି ଗୋଟିଏ ପଟେ ଅଙ୍ଗନବାଡ଼ି ଓ ଅନ୍ୟ ପଟେ ପ୍ରାଥମିକ ବିଦ୍ୟାଳୟ, ଆଉ ପାଖରେ ଅଛନ୍ତି ଗ୍ରାମ ଦେବତୀ ଆଉ ହନୁମାନ ମନ୍ଦିର, ଯାହାକି ମାତ୍ର 20 ମିଟର ଦୂରରେ। ଆହୁରି ମଧ୍ୟ ଗ୍ରାମବାସୀମାନେ କହିଛନ୍ତି, ସନ୍ଧ୍ୟା ହେଲେ କବିରପାଟଣା ଗ୍ରାମଦେବୀଙ୍କ ପାଖରେ ମଦୁଆମାନଙ୍କ ଭୟରେ ଝିଅ ବୋହୂମାନେ ସଞ୍ଜବତୀ ଦେବାକୁ ଯିବା ପାଇଁ ମଧ୍ୟ ଡରୁଛନ୍ତି। ନିଜର ଜୀବନ ପ୍ରତି ବିପଦ ଅଛି ଭାବି ଆଉ ବାହାରକୁ ବାହାରୁନାହାନ୍ତି ଏହି ଗ୍ରାମର ମହିଳାମାନେ। ଏହି ପଞ୍ଚାୟତର ସରପଞ୍ଚ ମଧ୍ୟ ଦାବିପତ୍ର ପାଇବା ପରେ 10 ଦିନ ଭିତରେ ମଦ ବିକ୍ରି ବନ୍ଦ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦାବିପତ୍ର ପାଇବା ପରେ ପଞ୍ଚାୟତର ସରପଞ୍ଚ କେତେ ଶୀଘ୍ର ମଦ କାଉଣ୍ଟରକୁ ବନ୍ଦ କରିବା ସହ କବିରପାଟଣା ଗ୍ରାମବାସୀଙ୍କ ମୁହଁରେ ହସ ଫୁଟାଉଛନ୍ତି।
ୱାର୍ଡ଼ ମେମ୍ବର ତଥା ମୁଁ ଅଁଳା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ। ଆମେ ଅନେକ ଥର ଅଭିଯୋଗ କରିଛୁ କି ଏଠି ମଦ ଦୋକାନ କବିରପାଟଣା ଛକରେ ବନ୍ଦ ହେଉ। ସେଠି ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ଅଙ୍ଗନବାଡ଼ି ଅଛି, ମସଜିଦ୍ ଅଛି, ମନ୍ଦିର ଅଛି। ପ୍ରାୟ ଅନେକ ସମୟ ବହୁତ ବର୍ଷ ହେଲା ଆମେ କହି ଆସୁଛୁ ସେ ବନ୍ଦ ହେବା ପାଇଁ, ହେଲେ କୌଣସି ପ୍ରକାର ଏଠି ସେ ଆମେ ସରକାର ଦ୍ୱାରା କାର୍ଯ୍ୟାନୁଷ୍ଠାନ ଆମେ ଦେଖିପାରୁନୁ। ଯାହାଫଳରେ ଆମେ ଆଜି ମିଡ଼ିଆର ସାହାରା ନେଉଛୁ। ତାପରେ ଆମେ ଆମର ସରପଞ୍ଚ ବନ୍ଧନ କୁମାର ବେହେରାକୁ ଆମେ ଲିଖିତ ଭାବେ ଆମେ ଦରଖାସ୍ତ ମଧ୍ୟ ଦେଇଛୁ, ଯଥାଶୀଘ୍ର ସେ ଏଠି ବନ୍ଦ ହେବା ପାଇଁ। ଆମେ ତାଙ୍କୁ 10 ଦିନ 15 ଦିନ ସମୟ ଦେଇଥିଲୁ, ସେ କହୁଛନ୍ତି ମୁଁ 10 ଦିନ ଭିତରେ ଏଇଟା ବନ୍ଦ କରିକି ମୁଁ ଇଏ କରିବି।
କୁମାର ମଲ୍ଲିକ, ମୁଁ 3 ନମ୍ବର ୱାର୍ଡ଼ର ସଦସ୍ୟ ଅଟେ। ଆମର ଏଠି ଯେଉଁ କବିରପାଟଣାର ମୁଖ୍ୟ ଛକ, ଯେଉଁଠିକି ସେ ଛକଠାରୁ ମାତ୍ର 50 ମିଟର ଭିତରେ ଅଙ୍ଗନବାଡ଼ି, ଗ୍ରାମର ଗ୍ରାମ ଦେବତୀ, ହନୁମାନ ମନ୍ଦିର, ମସଜିଦ୍, କବିରପାଟଣା ଉର୍ଦ୍ଦୁ ପୁରା ବିଦ୍ୟାଳୟ ଅବସ୍ଥିତ ଅଟେ। ଏ ଜାଗାରେ ପିଲାମାନେ ଅଙ୍ଗନବାଡ଼ି ଯିବା ପାଇଁ ଅସୁବିଧା, ସ୍କୁଲ ଯିବା ପାଇଁ ଅସୁବିଧା, ଗାଁର ସ୍ତ୍ରୀ ଲୋକମାନେ ଟିକେ ସଉଦା ପାଇଁ ଆସିବା ପାଇଁ ଅସୁବିଧା, ଯାହାଫଳରେ କି ଚୋରା ମଦ ଏଠି ଏତେ ମାତ୍ରାରେ ବିକ୍ରି ହେଉଛି, ସେମାନେ ଆଉ ମଣିଷକୁ କୌଣସି ଭାବରେ ଖାତିର କରୁନାହାନ୍ତି।
ରାତି 2ଟା 3ଟା ଯାଏଁ
ଦିନ ଦ୍ୱିପହରରେ ମାନେ ପୋଲ ଉପରେ ବଟଲ ବାଡ଼େଇକିରି ମାନେ ଦମଙ୍ଗିରି କରୁଛନ୍ତି। ଏହାର ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଏଇଟା କେମିତି ତୁରନ୍ତ ଏହାର ସମାପ୍ତ କରାଯାଉ।
କାହାକୁ ଅଭିଯୋଗ ଦେଇଛନ୍ତି ଆଜି?
ଏ ଅଭିଯୋଗ ଆମେ ଆଜି ସରପଞ୍ଚ ମହୋଦୟକୁ ଦେଇଛୁ। ଆମ ଅଳା ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି ବନ୍ଦନ କୁମାର ବେହେରା, ତାଙ୍କୁ ଆମେ ଏ ଦାବିପତ୍ର ଦେଇଛୁ। ସେ ମଧ୍ୟ ଆଜି ଯାହା କହିଲେ 10 ଦିନ ଭିତରେ ଏହାର ପଦକ୍ଷେପ ନେବେ। ଆମେ ସେଥିପାଇଁ ତାଙ୍କୁ ଅନୁରୋଧ କରିଥିଲୁ। ସେ ଆଜି ବି ମଧ୍ୟ କହିଛନ୍ତି ଆମେ 10 ଦିନ ଭିତରେ ଏହାର ପଦକ୍ଷେପ ନେବୁ।
ଯଦି 10 ଦିନ ଭିତରେ ନ ନିଅନ୍ତି ପଦକ୍ଷେପ, ଆପଣ ପରଘରେ କ'ଣ ରହିବ?
ଯଦି 10 ଦିନ ଭିତରେ ନ ନିଅନ୍ତି, ଆର ଉପରସ୍ଥ ଅଫିସର ଯେଉଁମାନେ ଅଛନ୍ତି ଆମେ ନିଶ୍ଚିତ ତାଙ୍କ ଦ୍ୱାରସ୍ଥ ହେବୁ। ଆମକୁ ନ୍ୟାୟ ଦରକାର, ଆଉ ଏ ଜାଗାରୁ ଆମର ସେ ମଦ ଦୋକାନ ଗୁଡ଼ାକ ବନ୍ଦ ହେଇଯିବା ଦରକାର।
ଧନ୍ୟବାଦ।
ହେଇଯାଉଛି।
15 ଦିନ ସମୟ ଦେଇଛନ୍ତି କିଭଳି ଭାବରେ ଚୋରା ମଦ କାରବାର ଏଠି ବନ୍ଦ ହେବ।
ହଁ, ସେମିତି।
ସ୍କୁଲ ପିଲା, କଲେଜ ପିଲାଠୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ମଦ ପିଇକିରି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଝିଅ ବୋହୂମାନେ ଘରୁ ବାହାରି ପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। କ'ଣ କହିବେ? ନା କୁହନ୍ତୁ।
ନମସ୍କାର, ସର୍ବପ୍ରଥମେ ନମସ୍କାର ଜଣାଉଛି ସମସ୍ତଙ୍କୁ। ମୁଁ ବନ୍ଦନ କୁମାର ବେହେରା, ଅଁଳା ସରପଞ୍ଚ। ଯେଉଁ ଦାବିପତ୍ର ଆମର 10 ନମ୍ବର ଆଉ 3 ନମ୍ବର ୱାର୍ଡ଼ର ଲୋକମାନେ ଦେଇଛନ୍ତି, ମୋତେ ପୂର୍ବରୁ ଅବଗତ କରେଇଥିଲେ ମୌଖିକ ଭାବରେ। ତାଙ୍କୁ ବି ମୁଁ ଏ ବିଷୟରେ ଆଲୋଚନା କରିଥିଲି। ମୁଁ ତୁମେ ଲିଖିତ ଭାବରେ ଗୋଟେ ଅଭିଯୋଗ ଦିଅନ୍ତୁ, ଯେଉଁଟାକି ଆମେ ମୌଖିକରେ ସେ କାର୍ଯ୍ୟ କରିପାରୁନାହୁଁ, ଲିଖିତ ଭାବରେ ଅଭିଯୋଗ ଦିଅନ୍ତୁ, ତାକୁ ଆମେ ନିଶ୍ଚିନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଯେଉଁ 15 ଦିନ ଦାବି ଦେଇଛନ୍ତି, 15 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ନିଶ୍ଚିନ୍ତ ଭାବେ ପ୍ରଶାସନ ସହିତ ଆଲୋଚନା କରି 15 ଦିନ ଭିତରେ କ'ଣ 10 ଦିନ ଭିତରେ ଆମେ ଚେଷ୍ଟା କରୁଛୁ ସେ ବିଷୟରେ କିଛି ପଦକ୍ଷେପ ନେବୁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।